ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ କିଛି ବ୍ୟାକରଣ ବିଷୟରେ ଜାଣିବା। ନାମଧାତୁ କ୍ରିୟା। ନାମଧାତୁ କ୍ରିୟା ଆମେ କାହାକୁ କହନ୍ତି? ଯେଉଁ କ୍ରିୟା ନାମରୁ ବା ଶବ୍ଦରୁ ଜାତ ହୋଇଥାଏ, ତାହାକୁ ନାମଧାତୁ କ୍ରିୟା ବା ଶବ୍ଦଜ କ୍ରିୟା କହନ୍ତି। କିଛି ଉଦାହରଣ ନେବା। କିଛି ଆମେ ଉଦାହରଣ ନେବା। ଦୂର ଦୂରେଇବା, ଫଳ ଫଳେଇବା, ଫେଣ ଫେଣେଇବା, ଶୀତଳ ଶୀତଳେଇବା, ଛୋଟ ଛୋଟେଇବା। ସେମିତି ଆଜି କିଛି ଜାଣିବା। ଏକ ପଦରେ ପ୍ରକାଶ କର। ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା, ବନୀକରଣ। ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା, ବାଷ୍ପୀକରଣ। ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା, ଦୃଢ଼ୀକରଣ। ସେମିତି ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ବିଭାଗରେ ପରିଣତ କରିବା, ବିଭାଗୀକରଣ। ସେମିତି ଯାହାକୁ ଭାଗ କରିହେବ ନାହିଁ, ଅବିଭାଜ୍ୟ। ଯାହାକୁ କାଟି ହେବ ନାହିଁ, ଅକାଟ୍ୟ। ଯାହାକୁ ଭେଦ କରିହେବ ନାହିଁ, ଅଭେଦ୍ୟ। ଯାହାକୁ ଛେଦନ କରିହେବ ନାହିଁ, ଅଚ୍ଛେଦ୍ୟ ବା ଅବିଚ୍ଛେଦ୍ୟ। ସେମିତି କିଛି ଆଜି ବନାନ ଠିକ୍ କରି ଶିଖିବା। ଗୁରୁକୁଳ, ଦେଖ କୂଳ ଦୀର୍ଘଉକାର ଅଛି, ସେ କୂଳ ଦୀର୍ଘଉକାର ହେବ ନାହିଁ, ସେଠି ହର୍ଷଉକାର ହେବ। ମନୀଷୀ, ମୂର୍ଦ୍ଧନ୍ୟଷରେ ହର୍ଷଇକାର ଅଛି, ସେଇଟା ଭୁଲ ଅଛି। ମନୀଷୀ ଦୀର୍ଘଇକାର, ମୂର୍ଦ୍ଧନ୍ୟଷରେ ଦୀର୍ଘଇକାର। ନୈପୁଣ୍ୟ, ପରେ ଦୀର୍ଘଉକାର ଅଛି, ସେଇଟା ଭୁଲ ଅଛି, ପରେ ହର୍ଷଉକାର ହେବ। ପ୍ରାଧିକାର, ଧରେ ଦୀର୍ଘଇକାର ଅଛି, ସେଇଟା ଭୁଲ ଅଛି, ପ୍ରାଧିକାର ହର୍ଷଇକାର ହେବ। ପରିସୀମା, ପରିସୀମାରେ ଆମର ଦନ୍ତେଶରେ ହର୍ଷଇକାର ଅଛି, ସେଇଟା ଭୁଲ ଅଛି, ଦନ୍ତେଶରେ ଦୀର୍ଘଇକାର ହେବ। କର୍ପୂର, ପରେ ହର୍ଷଉକାର ଅଛି, କର୍ପୂରରେ ପରେ ଦୀର୍ଘଉକାର ହେବ। କାଳାତୀତ, କାଳଯୁକ୍ତ ଅତୀତ କାଳାତୀତ, ତେଣୁ କାଳାତୀତ ତରେ ଦୀର୍ଘଇକାର ହେବ, କାଳାତୀତ। ପ୍ରତିଦ୍ୱନ୍ଦ୍ୱିତା, ସେମିତି ପ୍ରତି ଦ୍ୱ ନ ଦନ୍ଦରେ ଦୀର୍ଘଇକାର ୱ ଫଳା ରହିବ ଆଉ ତା ପ୍ରତିଦ୍ୱନ୍ଦ୍ୱିତା। ତେଣୁ ଏଇଭଳି ଆମେ ଶିଖିବା। ଏଇଭଳି ଆମର ବ୍ୟାକରଣ ବିଭାଗରୁ ପ୍ରଶ୍ନ ପଡ଼ିବ। ଏକପଦୀକରଣ, ବନାନ ଭୁଲ ଥିଲେ ଠିକ୍ କରିକି ଲେଖିବା, ନାମଧାତୁ କ୍ରିୟା। ତେଣୁ ଆମେ ତାକୁ ଟିକେ ଭଲ ଭାବରେ ଶିଖିବା ଆଉ ଜାଣିବା। ଧନ୍ୟବାଦ।